ବିନା ହୋମଯଜ୍ଞ ଏବଂ ମନ୍ତ୍ରପାଠରେ ହୋଇଛି ବାହାଘର। ଏମିତି ଗୋଟିଏ ବାହାଘରକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଯେ ହାତରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଧରି ବରଯାତ୍ରୀଙ୍କ ସହିତ ପହଞ୍ଚିଥିଲେ ବର। ଉଭୟ ବରକନ୍ୟା ହାତରେ ମୂର୍ତ୍ତି ଧରି ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଛନ୍ତି। ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜଙ୍କିଆ ଥାନା ଗୋଳବାଇ ଗାଁରେ। ଗାଁର ବିପିନ ନାୟକ ପରିଛଲ ସାମନ୍ତରାପୁର ଗାଁର ମୋହିନୀଙ୍କୁ ବିବାହ କରିଛନ୍ତି। ଏପରି ନିଆରା ବାହାଘର ପାଇଁ ଗାଁର ନାମକୁ ପରିବର୍ତ୍ତନ କରାଯାଇ ବୁଦ୍ଧରେ ନାମରେ ନାମିତ କରାଯାଇଛି। ଗାଁର ପ୍ରବେଶ ପଥରେ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏପରି ବାହାଘର ପାଇଁ ନବଦମ୍ପତିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ମୁଁ ସେଥିପାଇଁ ଧରିଲି, ଆଉ ଦ୍ୱିତୀୟ ହେଉଛି ତଥାଗତ ବୁଦ୍ଧଙ୍କୁ ଏଇଥିପାଇଁ ମୁଁ ଧରିଲି ଯେ ଶାନ୍ତିର ବାର୍ତ୍ତା, ପ୍ରେମ କରୁଣାର ବାର୍ତ୍ତାକୁ ସମଗ୍ର ବିଶ୍ୱରେ ଯେଉଁ ତଥାଗତ ବୁଦ୍ଧଙ୍କର ଅବଦାନ ଅଛି, ଯେଉଁ ବିଚାରଧାରା ଅଛି, ସେଇଗୁଡ଼ିକ ଆମ ଦେଶରେ ପ୍ରଭାବିତ କରିବ। ନିହାତି ଭାବେ ଭିନ୍ନତା ସେତେବେଳେ ମୋତେ ଲାଗିବ ଏବଂ ମୁଁ ସେତେବେଳେ ଖୁସି ହେଇପାରିବି ଯେତେବେଳେ ସମାଜ ଉପରେ ଗୋଟେ ନୂଆ ଧରଣର ଇମ୍ପାକ୍ଟ ପଡ଼ିବ ଯେ ନାଇଁ, ଆମକୁ ଦେଶର ଆଇନ କାନୁନକୁ ଜାଣିବାକୁ ପଡ଼ିବ ଏବଂ ସମ୍ବିଧାନକୁ ମାନିବାକୁ ପଡ଼ିବ। ଆଉ ମୁଁ ପ୍ରସେସନରେ ବାବା ସାହେବ ଆମ୍ବେଦକରଙ୍କର ଫଟୋ ଏବଂ ସମ୍ବିଧାନର ବହି ମଧ୍ୟ ଧରିଥିଲି, ଆପଣମାନେ ଦେଖିପାରିବେ।
ନୂଆ ଧରଣର ଚାଲୁଛି, ବହୁତ ଭଲ ଲାଗୁଛି। ଅନ୍ଧବିଶ୍ୱାସରୁ ବାହାରିକି ଏବେ ଭଲ ଲାଗୁଛି।
ପରିବାର କେତେ ଖୁସି ଥିଲେ ଆପଣ?
ହଁ, ବହୁତ, ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣଙ୍କୁ କିଛି
ନା, ମୁଁ ଜାଣିନଥିଲି। ଯେତେବେଳେ ପଢ଼ିକି ଜାଣିଲି ମହାମାନବ ମହାପୁରୁଷ ମହାମାନବଙ୍କ ବିଷୟରେ, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ବି ତାଙ୍କରି ଭଳି ତାଙ୍କରି ଧାରାରେ ଚାଲିବାକୁ ଚାହୁଁଛି ଆଗକୁ ବି।